ଯାହା ମିଠା ସବୁ ପ୍ରଡ଼କ୍ସନ୍ ହୁଏ, ସେ ମିଠା ଆଜ୍ଞା ମୁଁ 3 ମନ୍ଥ ହେବ ଜବ୍ କରିଛି। ମୁଁ ଟିକେ ଆଜ୍ଞା ଲୋକଙ୍କ ଉପରେ, ମାନେ ଲୋକ ଭଲ ଫୁଡ଼୍ ନିଅନ୍ତୁ। GST ଦେଇକି ଆଜ୍ଞା ପଇସା ନେଉଛନ୍ତି, ମିଠା ନେଉଛନ୍ତି। ସେ ଘରେ ଯେତେବେଳେ ମିଠାଟା ନେଉଛନ୍ତି, ଖୁସିରେ ତାଙ୍କ ଛୁଆ ପିଲାମାନେ ଆରାମସେ ଖାଉଛନ୍ତି, ଖୁସି ହେଇକି ଖାଉଛନ୍ତି। ତେଣୁକରି ମିଠାଟା ଯେତେବେଳେ ଯିଏ ନିଅନ୍ତି ଆଜ୍ଞା, ଖୁସିରେ ଘରକୁ ନିଅନ୍ତି। ତ ସେଥିରେ କିଛି ଅନହାଇଜେନିକ୍ ନ ରହୁ, ଏଇଟା ଆଜ୍ଞା ସବୁବେଳେ ମୁଁ ଚାହିଁ ଆସିଥିଲି। 3 ମନ୍ଥ ଅଫ୍ ଜବ୍ କରିବା ଭିତରେ ମାଲିକକୁ 10 ଥର ଆଜ୍ଞା କହିଛି। ପ୍ରତିଦିନ ଆଜ୍ଞା 3ରୁ 4 ମୂଷା ପଡ଼ନ୍ତି। ତ ସେ ମୂଷାକୁ ଆଜ୍ଞା ଛାଙ୍କିକି ମିଠାକୁ ପୁଣି କଷ୍ଟମରମାନଙ୍କୁ ଦେଇ ଦିଆଯାଏ। ଆଉ ମୁଁ ତା'ର କିଛି ଫଟୋ ଆଉ ଫୁଟେଜ୍ ବି ଆପଣମାନଙ୍କ ସାମ୍ନାରେ ସେୟାର କରିବି।
ଗୋଟେ ଗ୍ରିଭାନ୍ସ ଆସିଥିଲା କି ଯେଉଁ ମିଠା ବିକ୍ରି ହେଉଛି, ସେ ଯେଉଁ ଆଉଟଲେଟ୍ଟା ହେଇଛି ଜାମୁହୋତା ବଡ଼ହଲ ପାଖରେ, ସେଥିରେ ମୂଷା ଥିଲା। ଆଉ କିଛି ଫଟୋଜ୍ ବି ଆସିଥିଲା, ଯେଉଁଟାକି ସାଇଡ଼୍ରେ ମୂଷା ମରି ପଡ଼ିଛି ବୋଧେ, ମୂଷା ମରା ଔଷଧ ଦିଆହେଇଥିଲା କି କ'ଣ ବୋଧେ, ଗୋଟେ ଜାଗାରେ ମାନେ ଇକଠା କରାହେଇକି ରହିଥିଲା। ତ ସେଥିପାଇଁ ଆଗ ପୋଲିସ ପହଞ୍ଚିଥିଲା, ମୋତେ କଲ୍ କରିଥିଲେ। ଫୁଡ଼୍ ଇନ୍ସପେକ୍ଟର ଆମର ସେ ସମ୍ବଲପୁର ଯାଇଛନ୍ତି, କ'ଣ ମିଟିଂ ଅଛି। ସେଥିପାଇଁ ମୁଁ ଆଉ ମୋ tax collectors and revenue inspector ଆମେ ଯାଇଥିଲୁ। ଦେଖିଲୁ କି ଭିତରେ ଆକ୍ଚୁଆଲି ଫୁଡ଼୍ ଯେତେ ସବୁ ଭେରାଇଟି ଅଫ୍ ମିଠା ସବୁ ଅନକଭର ହେଇକି ଥିଲା, କିନ୍ତୁ ସେଟା ତ ଅନହାଇଜେନିକ୍ ହେଉଥିଲା। କିନ୍ତୁ ଇମ୍ପୋର୍ଟାଣ୍ଟ ଥିଲା କି ଏତେ ବଡ଼ ଷ୍ଟ୍ରକ୍ଚରଟେ ତିଆରି ହେଇଛି, ଯେଉଁଟାକି ବିଲ୍ଡିଂ ପ୍ଲାନ୍ ଆପ୍ରୁଭାଲ୍ ନିଆ ହେଇନି। ତା ସାଙ୍ଗରେ ଆଉ କନସର୍ନ ଆସିଲା, ମୁଁ ଦେଖିଲି ଯେ ଏଠି ଫାୟାର ସେଫ୍ଟି ବି ନାହିଁ ଯେମିତି ରହିଛି, ଆଉ ତା ଭିତରେ ବେକରୀ ହେଉଛି, ବହୁତ ହାଇ ଟେମ୍ପରେଚରର ସେଠି କାମ ହେଉଛି। ତାମାନେ ଫାୟାର ସେଫ୍ଟିଟା ବହୁତ ଇମ୍ପୋର୍ଟାଣ୍ଟ। କାଲିକି ଯଦି କିଛି ଅସୁବିଧା ହେଇଯାଏ, ତାହେଲେ ଡେଫିନେଟଲି ସେଟା ମାନେ ବହୁତ ଦୁଃଖଦ ରହିବ। ଏମିତି ହିଁ ବହୁତ କିଛି ଥିଲା। ଆଣ୍ଡ ତାଙ୍କ ପାଖରେ ସେ food licence and trade licence B produce କରିପାରିନଥିଲେ। Also ତାମାନେ ଏଣ୍ଟାୟାର ଷ୍ଟ୍ରକ୍ଚର is ଅନଅଥରାଇଜ୍, ସେଇ ହିସାବରେ ସେଟା ସିଲ୍ କରାହେଇଛି।
ପରବର୍ତ୍ତୀ।